ଏମ୍ଆଇଏଲ୍ ଓଡ଼ିଆ ସମସ୍ତ ଛାତ୍ରଛାତ୍ରୀ, କଳା, ବିଜ୍ଞାନ, ବାଣିଜ୍ୟ, +2 ଦ୍ୱିତୀୟ ବର୍ଷ କଳାର ସମସ୍ତଙ୍କୁ ମୁଁ welcome କରୁଛି ଏମ୍ଆଇଏଲ୍ ଓଡ଼ିଆର ଟପର କୁଇଜ୍କୁ, ଭେରି ସିମିଲାର ଟେଷ୍ଟ 3। ଚାଲନ୍ତୁ ଦେଖିବା ପିଲାମାନେ, କ'ଣ କ'ଣ ପ୍ରଶ୍ନ ଅଛି। ତୁମେମାନେ ସେ ଯେଉଁ ଚାଟ୍ ବକ୍ସରେ ତୁମେମାନେ ଆନ୍ସର୍ ଦେବ, ଉତ୍ତର ନିହାତି ଦେବ। ଦେଖିବା କିଏ କେତେ ପାଠ ପଢ଼ିଛନ୍ତି। ତେଣୁ ବର୍ତ୍ତମାନ ଭେରି ସିମିଲାର ଟେଷ୍ଟ ହେଉଛି ପିଲାମାନେ। ସେ ଭେରି ସିମିଲାର ଟେଷ୍ଟ ତୁମକୁ ଏକ୍ଜାମ୍ରେ ଆଣିଦେବ 95ରୁ 100 ମାର୍କସ୍। ତେଣୁ ଚାଲନ୍ତୁ ଯିବା ସେଇ MCQ ପ୍ରଶ୍ନକୁ। ତେଣୁ ସମସ୍ତେ ରେଡ଼ି ରହିଥିବ, ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପିଲାମାନେ, ଏଇଠି ଗଦ୍ୟର ପାଞ୍ଚଟି ପ୍ରଶ୍ନ ଦେଖ ପିଲାମାନେ। ପ୍ରଥମ ପ୍ରଶ୍ନ କ'ଣ ଅଛି? କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ମାତ୍ର 10 ସେକେଣ୍ଡ ପିଲାମାନେ। କ ଗଣତନ୍ତ୍ର, ଖ ଜନତନ୍ତ୍ର, ଗ ସମୂହତନ୍ତ୍ର, ଘ ବ୍ୟକ୍ତିତନ୍ତ୍ର। କ'ଣ ହେବ ପିଲାମାନେ? କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଶାସକ ଆଉ ଶାସିତ ଏକ ଓ ଅଭିନ୍ନ, କ'ଣ ହେବ? ଗଣତନ୍ତ୍ର ନା ଜନତନ୍ତ୍ର ନା ସମୂହତନ୍ତ୍ର ନା ବ୍ୟକ୍ତିତନ୍ତ୍ର? କ'ଣ ପିଲାମାନେ? ଆନ୍ସର ହେଉଛି କ'ଣ ନା ଗଣତନ୍ତ୍ର। ଆନ୍ସର ହେଉଛି ଗଣତନ୍ତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଏଇଠି ନା ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ପିଲାମାନେ, କାହା ସହିତ ତୁଳନା କରିଛନ୍ତି? ଦେଖିବା କ'ଣ ଅପସନ୍ ଅଛି। କୁଜି ହଂସୀ, ଖ ମାତଙ୍ଗିନୀ, ଗ ନିର୍ଝରିଣୀ, ଘ ହରିଣୀ। କାହା ସହିତ ତୁଳନା କରିଛନ୍ତି? ଏଇ ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କ'ଣ ପିଲାମାନେ? ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ନିର୍ଝରିଣୀ। ଆନ୍ସର ହେଉଛି ନିର୍ଝରିଣୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାହାକୁ ଦୂର ବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କିଏ ଦୂରବନ୍ଧୁ? ପ୍ରାବନ୍ଧିକଙ୍କ ଦୂରବନ୍ଧୁ କିଏ? ନା କ ପୁଷ୍ପପୁର, ଖ ବାରିବାହ, ଗ ବାତାୟନ, ଘ ଶ୍ୟାମଳ ପୃଥିବୀ। କ'ଣ ହେବ ପିଲାମାନେ? ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ କ'ଣ ହେବ ପିଲାମାନେ? ମୋ ସହିତ ଟେଷ୍ଟ ଦେଉଛ, ମୋ ସହିତ ଟପର କୁଇଜ୍ରେ ସାମିଲ ହେଉଛ, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଦେଖିବା କ'ଣ ଅପସନ୍। ପୁଣି ଥରେ ଦେଖିବା, ପୁଷ୍ପପୁର, ବାରିବାହ, ବାତାୟନ, ଶ୍ୟାମଳ ପୃଥିବୀ। ତେଣୁ ଆନ୍ସର କ'ଣ ହେବ ପିଲାମାନେ? ବାରିବାହ। ଏ ଯେଉଁ ବାରିବାହ ବର୍ଷା, ସେ ଦୂର ବନ୍ଧୁ ବୋଲି କହିଛନ୍ତି, ତାଙ୍କୁ ବନ୍ଧୁ ବୋଲି କହିଛନ୍ତି ପ୍ରାବନ୍ଧିକ। ତେଣୁ ବହୁତ ଦୂରକୁ ଯାଇ ଉତ୍କଳକୁ ପଠାଇବା ପାଇଁ ଚାହିଁଛନ୍ତି ପ୍ରାବନ୍ଧିକ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ସାମାଜିକ ନ୍ୟାୟର ସ୍ୱରୂପ କିପରି? କ ଲଙ୍କାରେ ହରିଶବ୍ଦ ପରି, ଖ ଢୋଲ ଭିତରେ ମୂଷା ପରି, ଗ ବାପରାଣ ଢେଙ୍କି ଗିଳ ପରି, ଆଉ ଘ ଉଷୁନା ଗଜା ହେବା ପରି। କ'ଣ ହେବ ପିଲାମାନେ? ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ପ୍ରଶ୍ନଟି ଏହିପରି ଅଛି। କ'ଣ ହେବ? ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। ଲଙ୍କାରେ ହରିଶବ୍ଦ ପରି, ନା ଢୋଲ ଭିତରେ ମୂଷା ପରି, ନା ବାପରାଣ ଢେଙ୍କି ଗିଳ ପରି, ନା ଉଷୁନା ଧାନ ଗଜା ହେବା ପରି? କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ ନା ଲଙ୍କାରେ ହରି ଶବ୍ଦ ପରି। ଲଙ୍କାରେ ହରି ଶବ୍ଦ ପରି ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଯେମିତିକି ହୀରାକୁଦ ବନ୍ଧରୁ ପାଣି ଝରେ, ସେଇଭଳି କ'ଣ ଆସ୍ତେ ଆସ୍ତେ ବାହାରୁଛି ସାରା ବର୍ଷ ଯାକ? କ ଛୁଟି ତାଲିକା, ଖ ଛାତ୍ର ଧର୍ମଗଠ, ଗ ପରୀକ୍ଷା ଫଳ, ଘ ଶ୍ରେଣୀ ନିର୍ଘଣ୍ଟ। ଆରେ କ'ଣ ହେବ ପିଲାମାନେ? ଛୁଟି ତାଲିକା କ'ଣ ହେବ କି, ନା ଛାତ୍ର ଧର୍ମଘଟ ହେବ, ନା ପରୀକ୍ଷା ଫଳ ବାହାରେ, ନା ଶ୍ରେଣୀ ନିର୍ଘଣ୍ଟ? କେଉଁଟା? ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ ଧୀରେ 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 ଆସ୍ତେ ଆସ୍ତେ ବାହାରୁଥିବ। କ'ଣ ବାହାରୁଥିବ ପିଲାମାନେ? ଆନ୍ସର ହେଉଛି ପରୀକ୍ଷା ଫଳ। ଏଇ ପରୀକ୍ଷା ଫଳ ବାହାରୁଥିବ। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ ଏଇ ପରୀକ୍ଷା ଫଳ ଟିକେ ଟିକେ ଧୀରେ ଧୀରେ ବାହାରୁଥିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ପଦ୍ୟରୁ। ପିଲାମାନେ, ପଦ୍ୟରୁ ପ୍ରଶ୍ନ ଦେଖିବା। କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? ଦେଖିବା। କ କୈଫୟତ, ଖ ଧନ, ଗ ପରାମର୍ଶ, ଘ ପ୍ରେରଣା। କ'ଣ ହେବ ପିଲାମାନେ? କ'ଣ ମାଗିବାକୁ ବେଳ ହେଇଛି ବୋଲି କବି କହିଛନ୍ତି? ଯେ ବେଳ ଆସିଛି, ସମୟ ଆସିଛି, ଏବେ ମାଗିବାକୁ ହେବ, ଏବେ ମାଗିବାକୁ ହେବ। କ'ଣ ମାଗିବାକୁ ହେବ? କୈଫୟତ, ଧନ, ପରାମର୍ଶ ନା ପ୍ରେରଣା? କ'ଣ ହେବ ପିଲାମାନେ? ଆନ୍ସର ହେଉଛି କୈଫୟତ। ଏ ଯେଉଁ କୈଫୟତ, ଏ ଯେଉଁ କୈଫୟତ ମାଗିବାକୁ ପଡ଼ିବ, ଏଇ ଯେଉଁ ଦାସତ୍ୱ କରିକି ଏତେ ବର୍ଷ ହେଲା ରଖିଛନ୍ତି, ସେଇ ଦାସତ୍ୱର କୈଫୟତ ମାଗିବାକୁ ପଡ଼ିବ, କୈଫୟତ ମାଗିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? କ ବଳ, ଖ ଆୟୁ, ଗ ଧନ, ଘ ଯୌବନ। କ'ଣ ସରିଯାଏ ପିଲାମାନେ? କ'ଣ ସରିଯାଏ? ବଳ, ଆୟୁ, ଧନ, ଯୌବନ। ତେଣୁ ଭଙ୍ଗା ମାଠିଆରୁ, ଯେମିତି ଭଙ୍ଗା ମାଠିଆରୁ ଟିକେ ଟିକେ ପାଣି ବୋହିକିରି ସରିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ ପିଲାମାନେ? ମଣିଷ ଜୀବନରୁ କ'ଣ ସରିଯାଏ? ଆୟୁ ସରିଯାଏ ପିଲାମାନେ, ଆୟୁ ସରିଯାଏ। ଭଙ୍ଗା ମାଟିରୁ ପାଣି ବୋହିଲା ପରେ ଏଇ ଯେଉଁ ଆୟୁଷ, ଏଇ ଯେଉଁ ମୃତ୍ୟୁ ହୁଏ, ଆୟୁଷ ସରିଯାଏ। ଧୀରେ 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 ଆୟୁଷ ସରିଯାଏ, ଆମେ ଜାଣିପାରୁନି ଆୟୁ ସରିଯାଏ। କବି କାହାର ଉଚ୍ଛେଦ ନିର୍ମୂଳ କରିବା ପାଇଁ କହିଛନ୍ତି? କବି କାହାର ଉଚ୍ଛେଦ ନିର୍ମୂଳ କରିବା ପାଇଁ କହିଛନ୍ତି? କ ପାପର, ଖ ପୀଡ଼ନର, ଗ ଭସ୍ମର, ଘ କୃଷର। କାହାର ନା କବି କାହାର ଉଚ୍ଛେଦ ନିର୍ମୂଳ କରିବାକୁ କହିଛନ୍ତି? ତେଣୁ ପୁରା ନିର୍ମୂଳ ଉଚ୍ଛେଦ କରିଦେବାକୁ କହିଛନ୍ତି। ପାପର, ପୀଡ଼ନର ନା ଭସ୍ମର ନା କୃଷର? କ'ଣ ପିଲାମାନେ? ତ ଆନ୍ସର ହେଉଛି ଏଇ ଯେଉଁ ପୀଡ଼ନ, ଏଇ ଯେଉଁ ବହୁ ସମୟ ଧରି, ବହୁ ବର୍ଷ ଧରି ଏଇ ପୀଡ଼ନ, ଏ ଯେଉଁ ଦାସତ୍ୱର ପୀଡ଼ନ, ସେ ପୀଡ଼ନକୁ ମୂଳପୋଛ କରିବା ପାଇଁ କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସର ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତ ତାପସଙ୍କ ଅଶାନ୍ତି ନାଶକ, କ ରାମଚନ୍ଦ୍ର, ଖ ରାବଣ, ଗ ସୀତା, ଘ ବାଲ୍ମୀକି। ରାମଚନ୍ଦ୍ର ନା ରାବଣ ନା ସୀତା ନା ବାଲ୍ମୀକି? କ'ଣ ପିଲାମାନେ? ତାପସଙ୍କ ଅଶାନ୍ତି, ଯେଉଁ ତାପସର ଅଶାନ୍ତି ନାଶକ ବୋଲି କାହାକୁ କହିଛନ୍ତି? ତ ଆନ୍ସର ହେଉଛି କ'ଣ ନା, ଆନ୍ସର ତୁମେ ଜାଣିଗଲଣି ପିଲାମାନେ, ଆନ୍ସର ହେଉଛି ରାମଚନ୍ଦ୍ର। ଆନ୍ସର ହେଉଛି ରାମଚନ୍ଦ୍ର। ତ ରାମଚନ୍ଦ୍ର ହେଉଛନ୍ତି ତାପସଙ୍କ ଅଶାନ୍ତି ନାଶକ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଶରୀ ଔରସରେ ତୁମ୍ଭେ ସିନା ଶ୍ୱାନ। କେଶରୀ ଔରସ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କେଶରୀ ଔରସରେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଏହା କାହାକୁ କୁହାଯାଇଛି? କ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ଖ ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଗ ଇଂରେଜ ସାହେବମାନଙ୍କୁ, ଘ କବି ରାଧାନାଥଙ୍କୁ। କାହାକୁ କୁହାଯାଇଛି କେଶରୀ ଔରସରେ ତୁମେ ସିନା ଶ୍ୱାନ? ତ କେଶରୀ ଔରସ ଜାତ ହେଇକି ତୁମେ ହେଉଛ ଶ୍ୱାନ ବୋଲି କାହାକୁ କୁହାଯାଇଛି? ତେଣୁ ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେବ ଏଇ ଯେଉଁ ରାଜାମାନଙ୍କୁ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ସେ ରାଜାମାନେ ସନ୍ତାନ ବତ୍ସଳ ନ ହୋଇ ସନ୍ତାନ ବା ରାଜ୍ୟର ରାଜ ଯେଉଁ ପ୍ରଜାମାନଙ୍କର ଭଲ କଥା ବା ନ ଶୁଣି, ପ୍ରଜାମାନଙ୍କ ସାହାଯ୍ୟ ନ କରି ସେମାନେ କେବଳ ଶୋଷଣ କରିବାରେ ମସ୍ତ ଥିଲେ। ତେଣୁ ଏଇ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି କେଶରୀ ଔରସରେ ତୁମେ ସିନା ଶ୍ୱାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା କେଉଁଠୁ ନା ଗଳ୍ପରୁ। ପ୍ରଥମ ପ୍ରଶ୍ନ, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? କିଏ ଭବିଷ୍ୟବାଣୀ କରିଥିଲା ପିଲାମାନେ? ଚିଲ ନା ବଗ ନା କାଉ ନା ବଣି? ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କହିଥିଲା? ଏଇ ଯେଉଁ କଇଁଛ ଏ ଯେଉଁ କମ୍ବୁଗ୍ରୀବକୁ ଧରି ଉପରକୁ ନେଉଥିଲେ, ତ ଆକାଶରେ ଯେଉଁ ଉଡ଼ି ଯାଉଥିଲେ, ତେଣୁ ଆକାଶର ସଙ୍କଟ ବିକଟ ନେଇ ଉଡ଼ି ଯାଉଥିଲେ, ତେଣୁ ଆକାଶର ଭବିଷ୍ୟତ ଅନ୍ଧକାର। ୟାକୁ ଦେଖିକିରି କିଏ କହିଥିଲା ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ଭବିଷ୍ୟବାଣୀ ଦେଇଥିଲା? ଚିଲ ନା ବଗ ନା କାଉ ନା ବଣି? କିଏ ହେବ ପିଲାମାନେ? ଆନ୍ସର ହେଉଛି କାଉ। ଏ କାଉ କହିଥିଲା, ଏ କଳା କାଉ କହିଥିଲା ଆକାଶର ଭବିଷ୍ୟତ ଅନ୍ଧକାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? କ ବତାସି, ଖ ଘର ଚଟିଆ, ଗ ଚିଲ, ଘ ବକ। କ'ଣ ହେବ ପିଲାମାନେ? କ'ଣ ହେବ? ହଂସମାନେ ହେଉଛନ୍ତି ବିଶ୍ୱାସଘାତକ। କିଏ କହିଛି? କୋଉ କିଏ କହିଛି? କିଏ କହିଛି ଯେତେବେଳେ ଉଡ଼ି ଯାଉଛନ୍ତି? କିଏ କହିଛି? ନା ଆନ୍ସର ହେଉଛି ବକ। ଆନ୍ସର ହେଉଛି ବକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? କାହା ଉପରେ ପିଲାମାନେ? କ ସନନ୍ଦ ପତ୍ର, ଖ ମେଡାଲ, ଗ ଫଟୋପତ୍ର, ଘ ଭେଲଭେଟ୍ ବାକ୍ସ। କ'ଣ ହେବ ପିଲାମାନେ? ତ କ'ଣ ହେବ? କାହା ଉପରେ ହଳଦିଆ ଆସ୍ତରଣ ମାଡ଼ି ଯାଇଛି, ଗୋଟିଏ ଧୂଳି ହେଇଯାଇଛି, ତେଣୁ ସେଇଟା ହେଉଛି କ'ଣ ନା ସେଇଟା ହେଉଛି ସନନ୍ଦ ପତ୍ର। ତ ସନନ୍ଦ ପତ୍ର ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ଏ ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? କ ଗୋବିନ୍ଦା, ଖ ମାଧିଆ, ଗ ପଦିଆ, ଘ ବିଜିଆ। କାହାର ନାଁ କ'ଣ ଥିଲା? ତାର ନାଁ କ'ଣ ଥିଲା ପିଲାମାନେ? ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ଚାକରର ନାମ ଥିଲା କ'ଣ? ଚାକରର ନାମ ଥିଲା ବିଦିଆ। ଚାକରର ନାମ ଥିଲା ବିଦିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କ ମୃତ୍ୟୁ ହେଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବାରମ୍ବାର ଆସିବ। ତେଣୁ ସନ୍ନିପାତ ନା ଯକ୍ଷ୍ମା ନା ବସନ୍ତ ନା ଝାଡ଼ା ବାନ୍ତି? ସିରିଏଲି ଦେଖିଦେବା। ବସନ୍ତ, ଖ ଯକ୍ଷ୍ମା, ଗ ସନ୍ନିପାତ, ଘ ଝାଡ଼ା ବାନ୍ତି। କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଗୋପାଳ ଚନ୍ଦ୍ର ମୃତ୍ୟୁ ହୋଇଥିଲା ସନ୍ନିପାତ ବେମାରୀରେ। ସନ୍ନିପାତ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଦେଖିଲ ପିଲାମାନେ, ମୁଁ ଆଲୋଚନା କଲି କ'ଣ ନା ଗଦ୍ୟ, ପଦ୍ୟ ଆଉ ଗଳ୍ପର ସେଇ 15ଟି ପ୍ରଶ୍ନ, ଯେଉଁଟାକି MCQ ପ୍ରଶ୍ନ ପିଲାମାନେ। ତେଣୁ ଯଦି 15ରୁ 15 ଠିକ୍ ହେଇଛି, କିନ୍ତୁ କିଏ ଟପ୍ପର ଦେଖିବା। ଯେଉଁମାନେ ବି 15ରୁ 15 ଠିକ୍ କରିଛନ୍ତି, ସେମାନେ ହେଉଛନ୍ତି ଆଜିକାର ଟପ୍ପର ମୁଁ ଘୋଷଣା କଲି। ତେଣୁ ନିଜ ନିଜକୁ ଟପ୍ପର ମାନି ଆଗକୁ ବଢ଼ ପିଲାମାନେ। ନିଜକୁ ଟପ୍ପର ମାନିବ ମାନେ ତୁମେ ନିଶ୍ଚୟ ଆଗକୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ ଏବଂ ନିଶ୍ଚୟ ଟପ୍ପର ହେବ, ସରକାରଙ୍କ ଲ୍ୟାପଟପ୍ ପାଇବ, ଏଇ ଯେଉଁ MIL ଓଡ଼ିଆରେ 95ରୁ 100 ଧରି ଆସିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି ସମସ୍ତଙ୍କୁ, ତେଣୁ ସମସ୍ତଙ୍କୁ ସେୟାର କରିବ ପିଲାମାନେ। ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।